ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ବଡ଼ ଖବର, 150 ବର୍ଷରେ ପାଦ ଥାପିଲା ଭାରତୀୟ ପାଣିପାଗ ବିଭାଗ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିଶନ ମୌସମକୁ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ। ତେବେ ପାଣିପାଗ ଜାଣିବାକୁ ହେଲେ ଆଜି ପ୍ରତ୍ୟେକଟି ବ୍ୟକ୍ତି ପାଣିପାଗ ବିଭାଗ ଉପରେ ନିର୍ଭରଶୀଳ। ଭାରତର ପାଣିପାଗ ବିଭାଗ ନିଜ କାର୍ଯ୍ୟଦକ୍ଷତା ପାଇଁ ସାରା ବିଶ୍ୱରେ ପ୍ରଶଂସିତ ହୋଇଛି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତୀୟ ପାଣିପାଗ ବିଭାଗକୁ ପୂରିଛି ଏବେ 150 ବର୍ଷ। ବ୍ରିଟିଶ ଅମଳରେ ପ୍ରତିଷ୍ଠା ହୋଇଥିଲା ଆମ ଦେଶର ପାଣିପାଗ ବିଭାଗ ବା ଆଇଏମ୍ଡି। କାର୍ଯ୍ୟ ଆରମ୍ଭ କରିବା ପାଖରୁ ଦେଶକୁ ବହୁ ପ୍ରାକୃତିକ ବିପଦରୁ ଏବେ ସଫଳତାର ସହ ରକ୍ଷା କରିପାରିଛି ଏହା। ଆଇଏମ୍ଡିକୁ 150 ବର୍ଷ ବିପର୍ଯ୍ୟୟର ସଠିକ୍ ପୂର୍ବାନୁମାନରେ ମାଇଲଷ୍ଟୋନ୍ ପୂରିଛି। ତେବେ ଏହି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିଶନ ମୌସମକୁ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ। ଖଣ୍ଡଗିରିକୁ ଆଇଟମ୍ ଡ୍ୟାନ୍ସ ମନା, ନାଚିପାରିବେନି ନିଶା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀ। ତେବେ ଖଣ୍ଡଗିରିରେ ନାଚିପାରିବେନି ନିଶା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀ। ବାହାର ଆଇଟମ୍ ଡ୍ୟାନ୍ସକୁ ଖଣ୍ଡଗିରି ମନା। ଯାତ୍ରା କମିଟି ଏବେ ଏହି ନିଷ୍ପତ୍ତି ନେଇଛି। ଗତକାଲି ଖଣ୍ଡଗିରି ଥାନାରେ ପୋଲିସ ସହିତ ବୈଠକ ପରେ ଏଭଳି ନିଷ୍ପତ୍ତି ହୋଇଛି। ଥାନା ପକ୍ଷରୁ ଯାତ୍ରା କମିଟିକୁ ମଧ୍ୟ ସିଧା ସିଧା ମନା କରାଯାଇଛି, ବାହାର ଆଇଟମ୍ ଡ୍ୟାନ୍ସରଙ୍କୁ ଖଣ୍ଡଗିରି ମନା। ଆସନ୍ତା 6 ତାରିଖରୁ 17 ତାରିଖ ଯାଏଁ ଚାଲିବ ଯାତ୍ରା ମହାସମର। ଯାତ୍ରା ପାଇଁ ଆଜିଠୁ ଏନେଇ ସ୍ୱତନ୍ତ୍ର କମିଟି ଗଠନ କରାଯିବ। କଳାକାରଙ୍କ ଏହି କୁମ୍ଭମେଳାରେ 13ଟି ଅପେରା ସେମାନଙ୍କର ନାଟକ ସହ କରିବେ। କିଏ ହେବ ରାଜ୍ୟ ବିଜେପିର ନୂଆ ସଭାପତି? ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। ଗୋଲକ ଓ ବିଶେଶ୍ୱର ଟୁଡୁଙ୍କ ନାଁକୁ ନେଇ ଚର୍ଚ୍ଚା। ତେବେ ଖୁବ୍ ଶୀଘ୍ର ଜଣାପଡ଼ିବ ବିଜେପିର ରାଜ୍ୟ ସଭାପତି କିଏ। ଦିଲ୍ଲୀରେ ଏନେଇ ଚାଲିଛି ମାନସ ମନ୍ଥନ। ସୂଚନା ଅନୁସାରେ ପୁଣି ଥରେ ରିପିଟ୍ ହୋଇପାରନ୍ତି ମନମୋହନ ସାମଲ। ସଭାପତି ରେସ୍ରେ ଅଛନ୍ତି ଗୋଲକ ମହାପାତ୍ର। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ନାଁକୁ ବି ନେଇ ବି ଚର୍ଚ୍ଚା ଚାଲିଛି। ଗତକାଲି କୋର୍ କମିଟି ବୈଠକରେ ଆଲୋଚନା ହୋଇଛି। ତେବେ ଆଜି ଦିଲ୍ଲୀରେ ଚାଲିଥିବା ବୈଠକରେ ବିଜେପି ସହ ପ୍ରଭାରୀ ଲତା ଉସେଣ୍ଡି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଅଛନ୍ତି। ଆଉ 2 ଦିନ ପରେ ଚୂଡ଼ାନ୍ତ ହୋଇପାରେ ନୂଆ ରାଜ୍ୟ ସଭାପତିଙ୍କର ନାଁ। 65,000 କୋଟି ଟଙ୍କା ବ୍ୟୟରେ କେନ୍ଦୁଝରରେ ନିର୍ମାଣ ହେବ ଷ୍ଟିଲ୍ ପ୍ଲାଣ୍ଟ। ଖଣିଜ ସମ୍ପଦରେ ପରିପୂର୍ଣ୍ଣ କେନ୍ଦୁଝରରେ ବୃହତ୍ ଷ୍ଟିଲ୍ କାରଖାନା ନିର୍ମାଣ ହେବାର ଆଶା ଅଧିକ ଦେଖାଦେଇଛି। କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ପୁଣି ଥରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କହିଛନ୍ତି। ଜିଲ୍ଲାରେ ହେବାକୁ ଥିବା ଏହି କାରଖାନା ପାଇଁ ଚଳିତ ମାସ ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଏଥିପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇପାରେ। ଏହି କାରଖାନା ନିର୍ମାଣ ପାଇଁ 65,000 କୋଟି ଟଙ୍କା ବିନିଯୋଗ ହେବ। ଆଉ ଏହି କାରଖାନା ମାଧ୍ୟମରେ ବେରୋଜଗାରୀଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ରୋଜଗାର ମିଳିବ। ଆସନ୍ତା 20ରୁ ଆରମ୍ଭ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଚଳିତ ମାସ 20 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ଏନେଇ ଗତକାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଉ ପରୀକ୍ଷାମୂଳକ ନୁହେଁ, ସିଧାସଳଖ ଆରମ୍ଭ ହେବ ଧାଡ଼ି ଦର୍ଶନ। ମାର୍କେଟ ଛକ ଯାଏଁ ଧାଡ଼ି ହେବ। ଏନେଇ ସମସ୍ତ ପ୍ରସ୍ତୁତି ସରିଛି। ଏହି ସମୟରେ ଶ୍ରଦ୍ଧାଳୁଙ୍କୁ ପିଇବା ପାଣି ମଧ୍ୟ ଯୋଗାଇ ଦିଆଯିବ। ଏହାଛଡ଼ା ସେଠାରେ କୁଲର ଓ ଫ୍ୟାନ୍ର ବ୍ୟବସ୍ଥା ବି କରାଯିବ। ଭିନ୍ନକ୍ଷମ ଓ ବୟସ୍କମାନଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ମହାକୁମ୍ଭରେ ପ୍ରବଳ ଥଣ୍ଡା, ବୁଡ଼ ପକାଇବା ପରେ ତିନି ମୃତ, 3000ରୁ ଅଧିକ ଶ୍ରଦ୍ଧାଳୁ ଅସୁସ୍ଥ। ମହାକୁମ୍ଭ 2025 ଉତ୍ତରପ୍ରଦେଶର ପ୍ରୟାଗରାଜରେ ବି ଆରମ୍ଭ ହୋଇଛି। ଏଥିରେ କୋଟି କୋଟି ଲୋକ ଉତ୍ସାହର ସହିତ ଅଂଶଗ୍ରହଣ କରୁଥିବା ବେଳେ ମହାକୁମ୍ଭରେ ପ୍ରବଳ ଥଣ୍ଡା ହେବାର ଦେଖାଯାଇଛି। ଗତକାଲି ପ୍ରଥମ ସାହି ସ୍ନାନ, ଯାହାକୁ ଅମୃତ ସ୍ନାନ କୁହାଯାଇଛି, ଏହି ସ୍ନାନ ପରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି 3000 ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ଭାଇରାଲ ହେବନି ଦଶମ ପ୍ରଶ୍ନପତ୍ର, ନମ୍ବରିଂ ସହିତ ପ୍ରଶ୍ନପତ୍ରରେ ଲାଗିବ ୱାଟରମାର୍କ। ତେବେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବାକୁ ବୋର୍ଡର ଭିନ୍ନ ଭିନ୍ନ ପଦକ୍ଷେପ। ମାଟ୍ରିକ ପ୍ରଶ୍ନପତ୍ରରେ ଏଣିକି ଲାଗିବ ବାରକୋଡ୍। ଦଶମ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବୋର୍ଡ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ବାରକୋଡ୍ ସହିତ ସିକ୍ୟୁରିଟି କୋଡ୍ ଦଶମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ରରେ ନମ୍ବରିଂ କରାଯିବ। ତେବେ ନମ୍ବରିଂ ସହିତ ପ୍ରଶ୍ନପତ୍ରରେ ୱାଟରମାର୍କ ମଧ୍ୟ ଲାଗିବ। ଅନ୍ୟପଟେ ବାରକୋଡ୍ ସହିତ ସିକ୍ୟୁରିଟି କୋଡ୍ ମଧ୍ୟ ରହିବ। ଏହାଦ୍ୱାରା ପ୍ରଶ୍ନପତ୍ର କେଉଁଠୁ ଭାଇରାଲ ହେଉଛି ତାହା ଜଣାପଡ଼ିଯିବ। ଏନେଇ ବୋର୍ଡ କାର୍ଯ୍ୟାଳୟଠାରୁ ସୂଚନା ଦିଆଯାଇଛି। ବାଲୁକା ଶିଳ୍ପୀ ସୁଦର୍ଶନଙ୍କୁ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ, ଦିଲ୍ଲୀରେ ହେବ ଭେଟଘାଟ। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଯିବେ ଦିଲ୍ଲୀ। ସାଧାରଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ଭବନରେ ଆୟୋଜିତ ହେବାକୁ ଥିବା ଆର୍ଟ ହୋମ୍ରେ ସାମିଲ ହେବେ। ଏନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଦର୍ଶନଙ୍କୁ ନିମନ୍ତ୍ରଣ କରିଛନ୍ତି। ସାଧାରଣତନ୍ତ୍ର ଦିବସରେ ଆସିଥିବା ଅତିଥିଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳ ଓ ଗଣ୍ୟମାନ୍ୟ ବ୍ୟକ୍ତି ଏଥିରେ ସାମିଲ ହୋଇଥାନ୍ତି। ଜାନୁଆରୀ 26 କାର୍ଯ୍ୟକ୍ରମ ପରେ ପରେ ଆର୍ଟ ହୋମ୍ କାର୍ଯ୍ୟକ୍ରମ କରାଯାଏ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପକୁ ବଡ଼ ଉପଲବ୍ଧି, ଟି3 ଟନେଲ ନିର୍ମାଣ ଶେଷ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ନୂତନ ରେଳ ଲାଇନ୍ ପ୍ରକଳ୍ପକୁ ବଡ଼ ଉପଲବ୍ଧି। ନୟାଗଡ଼ ଜିଲ୍ଲା ବୁଗୁଡ଼ା ଓ ବାଣୀଗଛା ମଧ୍ୟରେ ଅବସ୍ଥିତ ସୁଡ଼ଙ୍ଗ ନମ୍ବର ଟି3ର ସଫଳ ନିର୍ମାଣ। ଜାନୁଆରୀ 13 ତାରିଖରେ ନୂତନ ଅଷ୍ଟ୍ରିଆନ୍ ଟନେଲିଂ ପଦ୍ଧତିରେ 2620 ମିଟର ଲମ୍ବ ଏବଂ 2 ଡିଗ୍ରୀ ବକ୍ର ବିଶିଷ୍ଟ ଏହି ସୁଡ଼ଙ୍ଗର ଖନନ ସମାପ୍ତ ହୋଇଛି। ପେଟିଏମ୍ର ବଡ଼ ଘୋଷଣା, କ୍ରେଡିଟ୍ କାର୍ଡରୁ କରିପାରିବେ ପେମେଣ୍ଟ।
ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳା ସମୟରେ ଡିଜିଟାଲ ପେମେଣ୍ଟକୁ ସହଜ କରିବା ପାଇଁ ପେଟିଏମ୍ ଏକ ନୂଆ ସାଉଣ୍ଡ ବକ୍ସ ଏବଂ କ୍ୟୁଆର୍ କୋଡ୍ ସିଷ୍ଟମ ଲଞ୍ଚ କରିଛି। ପେଟିଏମ୍ ବର୍ତ୍ତମାନ ଭବ୍ୟ ମହାକୁମ୍ଭ କ୍ୟୁଆର୍ ଲଞ୍ଚ କରିଛି, ଯାହା ବ୍ୟବସାୟୀ ଏବଂ ଭକ୍ତମାନଙ୍କୁ ସହଜରେ ପେମେଣ୍ଟ କରିବାରେ ସାହାଯ୍ୟ କରିବ। ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ୟୁପିଆଇ ଏବଂ ୟୁପିଆଇ ଲାଇଟ୍ ବ୍ୟତୀତ କ୍ରେଡିଟ୍ କାର୍ଡ ଏବଂ ରୂପେ କାର୍ଡ ମାଧ୍ୟମରେ ବି ପେମେଣ୍ଟ କରାଯାଇପାରିବ। ଲସ୍ ଏଞ୍ଜେଲସ୍ ନିଆଁ ଅଣାୟତ୍ତ, ଜଳିଗଲାଣି 13,000 କୋଠା, ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି। ପ୍ରାୟ 7 ଦିନ ତଳେ କାଲିଫର୍ଣ୍ଣିଆ ଜଙ୍ଗଲରେ ଲାଗିଥିବା ନିଆଁ ଏବେ ବି ଅଣାୟତ୍ତ ରହିଛି। ବିଗତ ଏକ ସପ୍ତାହ ମଧ୍ୟରେ ଜଙ୍ଗଲ ନିଆଁକୁ ନେଇ କାଲିଫର୍ଣ୍ଣିଆ ପ୍ରଦେଶର ପ୍ରମୁଖ ସହର ଲସ୍ ଏଞ୍ଜେଲସ୍ ସମେତ ଅନ୍ୟ କେତେକ ସହରରେ ବିପର୍ଯ୍ୟୟ ସ୍ଥିତି ସୃଷ୍ଟି ହୋଇଛି। ଅଗ୍ନିକାଣ୍ଡ ଯୋଗୁଁ ବର୍ତ୍ତମାନ ସୁଦ୍ଧା 24 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ପ୍ରାୟ 13,000 କୋଠା ଜଳିପୋଡ଼ି ପାଉଁଶ ହୋଇଯାଇଛି। ସବୁ ଉଦ୍ୟମ ସତ୍ତ୍ୱେ ନିଆଁକୁ ଆୟତ୍ତ କରିବା ଏଯାଏଁ ସମ୍ଭବ ହୋଇପାରିନାହିଁ। ମହାକୁମ୍ଭରେ ତୀର୍ଥଯାତ୍ରୀମାନଙ୍କ ବିଶ୍ରାମ ପାଇଁ ରିଲାଏନ୍ସ ନିର୍ମାଣ କରିବ କ୍ୟାମ୍ପ ଆଶ୍ରମ। ତେବେ ରିଲାଏନ୍ସ କଞ୍ଜ୍ୟୁମର ପ୍ରଡକ୍ଟ ଲିମିଟେଡ୍ ମହାକୁମ୍ଭରେ କ୍ୟାମ୍ପ ଆଶ୍ରମ ନିର୍ମାଣ କରିବାକୁ ଯାଉଛି। ଏହି ସ୍ୱତନ୍ତ୍ର ଭାବରେ ନିର୍ମିତ ହୋଇଥିବା ବିଶ୍ରାମ ସ୍ଥଳଗୁଡ଼ିକରେ ତୀର୍ଥଯାତ୍ରୀମାନେ ବିଶ୍ରାମ ନେବା ସହିତ ଜଳପାନ ମଧ୍ୟ ପାଇପାରିବେ। ତୀର୍ଥଯାତ୍ରୀମାନଙ୍କୁ ଏକ ନିରାପଦ ଏବଂ ଶାନ୍ତିପୂର୍ଣ୍ଣ ସ୍ଥାନ ଯୋଗାଇବା ପାଇଁ କ୍ୟାମ୍ପ ଆଶ୍ରମ ସ୍ୱତନ୍ତ୍ର ଭାବରେ ପରିକଳ୍ପନା କରାଯାଇଛି। ଏହା ବ୍ୟତୀତ ରିଲାଏନ୍ସ ମହାକୁମ୍ଭ ଅଞ୍ଚଳରେ ତୀର୍ଥଯାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ସ୍ପଷ୍ଟ ଓ ସହଜରେ ପଢ଼ି ହେବା ଭଳି ସୂଚନା ଫଳକ ଏବଂ ଦିଗ ସୂଚକ ବୋର୍ଡ ସ୍ଥାପନ କରୁଛି। ସବୁ ପଞ୍ଚାୟତରେ ଖୋଲିବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଆୟୁଷ୍ମାନ ପ୍ରସଙ୍ଗକୁ ନେଇ ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ଆୟୁଷ୍ମାନ ପ୍ରସଙ୍ଗକୁ ନେଇ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ବିଜେଡି ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ପୂର୍ବ ସରକାର ହୀନମାନ୍ୟତା କାରଣରୁ ଲାଗୁ କରୁନଥିଲେ, ଆମ ସରକାର ଏହାକୁ ଲାଗୁ କଲେ। ଦେଶର 30ଟି ହସ୍ପିଟାଲରେ ଚିକିତ୍ସା ମିଳିବ, ବୟସ୍କମାନଙ୍କୁ ମଧ୍ୟ ଏହାର ସୁବିଧା ମିଳିବ। ଆଉ ପ୍ରତି ପଞ୍ଚାୟତରେ ଲାଗୁ ହେବ ଆୟୁଷ୍ମାନ ମନ୍ଦିର। ଯୋଗ ଶିକ୍ଷକ ଏବଂ ସ୍ୱାସ୍ଥ୍ୟକର୍ମୀ ରହିବେ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଜାତୀୟ ଉଦ୍ୟାନ ଭିତରକନିକା। ତେବେ ଭିତରକନିକା ବୁଲିବାକୁ ପ୍ଲାନ୍ କରିଥିଲେ, ଏହି ଖବର ଆପଣଙ୍କ ପାଇଁ ଜରୁରୀ। କେନ୍ଦ୍ରାପଡ଼ାରେ ଥିବା ଜାତୀୟ ଉଦ୍ୟାନ ଭିତରକନିକା ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ବୋଲି ସୂଚନା ଜାରି କରାଯାଇଛି। ତେବେ ଆଜିଠୁ 22 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା। ବଉଳା କୁମ୍ଭୀର ଗଣନା ପାଇଁ ବନ୍ଦ ରହିବ। ଏନେଇ ସୂଚନା ଜାରି କରିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଏଣିକି ମିଳିବ କ୍ଷୀର, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀଙ୍କ ସୂଚନା। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ପକ୍ଷରୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ତେବେ ବର୍ତ୍ତମାନ ସ୍କୁଲ ଯାଉଥିବା ପିଲାଙ୍କ ପାଇଁ ଏକ ଖୁସି ଖବର ଆସିଛି। ମଧ୍ୟାହ୍ନ ଭୋଜନରେ ଏଣିକି ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ସହିତ କ୍ଷୀର ମିଳିବ। ଗିଫ୍ଟ ମିଲ୍କ ମାଧ୍ୟମରେ 29ଟି ସ୍କୁଲର 1184 ପିଲାଙ୍କୁ ଦିଆଯିବ କ୍ଷୀର। ଏନେଇ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷୟକ୍ଷତି ଆକଳନ ଶେଷ, ଚାଷୀଙ୍କୁ ମିଳିଲା 22 କୋଟି। ତେବେ ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷୟକ୍ଷତି ଆକଳନ ଶେଷ ହୋଇଛି। 2,00,729ଟି ପ୍ଲଟ୍ରେ କ୍ଷତି ପାଇଁ ଚାଷୀ ଆବେଦନ କରିଥିଲେ। 1 ଲକ୍ଷ କ୍ଷତିଗ୍ରସ୍ତ ପ୍ଲଟ୍ ବାବଦକୁ 22 କୋଟି ଟଙ୍କା ଦେଇଛନ୍ତି ସରକାର। ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଇଛନ୍ତି ଏହି ବୀମା କମ୍ପାନୀ। ତେବେ ଡିସେମ୍ବର 2ରେ ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ହୋଇଥିଲା। ଏଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ଚାଷୀମାନଙ୍କୁ କ୍ଷତିପୂରଣ ପାଇଁ ଫସଲ ବୀମା ପୋର୍ଟାଲରେ ଆବେଦନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ସୈନିକଙ୍କୁ ମୁକେଶ ଅମ୍ବାନୀଙ୍କ ଗିଫ୍ଟ, ସିଆଚେନ୍ ଗ୍ଲେସିୟରରେ ମଧ୍ୟ ମିଳିବ 5G network. Reliance Jio ନିଜର ଗ୍ରାହକମାନଙ୍କୁ ଉନ୍ନତ ସଂଯୋଗ ପ୍ରଦାନ କରିବା ଏବଂ ଦେଶର ପ୍ରତ୍ୟେକ କୋଣରେ ପହଞ୍ଚିବା ପାଇଁ କାମ କରୁଛି। ଏବେ ଜିଓ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ରରେ ମଧ୍ୟ ଏହାର 5G ସେବା ଆରମ୍ଭ କରିଛି। ଭାରତୀୟ ସେନାର ଫାୟାର ଆଣ୍ଡ ଫ୍ୟୁରି କର୍ପସ୍ ଏହାର ଏକ ପୂର୍ବତନ ପୋଷ୍ଟରେ ଏନେଇ ସୂଚନା ଦେଇଛି। ଜିଓ ଟେଲିକମ୍ ଏବଂ ଭାରତୀୟ ସେନା ମିଳିତ ଭାବରେ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନ୍ ଗ୍ଲେସିୟରରେ ପ୍ରଥମ 5G mobile tower ସ୍ଥାପନ କରିଛନ୍ତି। କ୍ରିକେଟ ଖେଳାଳିଙ୍କ ସହିତ ରହିବେନି ସ୍ତ୍ରୀ, ବିସିସିଆଇର କଡ଼ା କଟକଣା। ଅଷ୍ଟ୍ରେଲିଆରୁ ହାରିବା ପରେ ବିସିସିଆଇର ବଡ଼ ନିଷ୍ପତ୍ତି। ବର୍ତ୍ତମାନ କ୍ରିକେଟରଙ୍କ ପରିବାର ପାଇଁ କଡ଼ା ନିୟମ ପ୍ରସ୍ତୁତ କରାଯାଇଛି। ଏବେ ଟୁର୍ ବେଳେ କ୍ରିକେଟରମାନେ ନିଜ ସ୍ତ୍ରୀ ଓ ପରିବାରକୁ ସବୁବେଳେ ସାଥିରେ ରଖିପାରିବେ ନାହିଁ। ନୂଆ ନିୟମଗୁଡ଼ିକ ଅନୁଯାୟୀ, ଯଦି କୌଣସି ଟୁର୍ଣ୍ଣାମେଣ୍ଟ 45 ବା ଅଧିକ ଦିନର ଅଟେ, ତେବେ କ୍ରିକେଟରଙ୍କ ପରିବାର ଖେଳାଳିଙ୍କ ସହିତ ମାତ୍ର 14 ଦିନ ରହିବାର ଅନୁମତି ମିଳିବ। ଯଦି ଗସ୍ତ ଏଥିରୁ କମ୍ ଦିନର, ତେବେ ଏହା 7 ଦିନ ହୋଇପାରେ। ଆସନ୍ତା 17ରୁ ପୁଣି ରତ୍ନଭଣ୍ଡାର ମରାମତି, ମାର୍ଚ୍ଚ ପୂର୍ବରୁ ଶେଷ ହେବ କାର୍ଯ୍ୟ, ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ମାର୍ଚ୍ଚ ପୂର୍ବରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହେବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ମରାମତି ପରେ ଆରମ୍ଭ ହେବ ଗଣତି ମଣତି। ମକର ନୀତିକାନ୍ତି ପାଇଁ ଏବେ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରହିଛି। ଆସନ୍ତା 17 ତାରିଖରୁ ପୁଣି ମରାମତି କାମ ଆରମ୍ଭ ହୋଇଯିବ। ମରାମତି ପାଇଁ ଏଏସ୍ଆଇ 3 ମାସ ସମୟ ମାଗିଥିଲା। ଯଥେଷ୍ଟ ପୂର୍ବରୁ ମରାମତି କାର୍ଯ୍ୟ ଶେଷ କରିବାକୁ ଚେଷ୍ଟା କରାଯାଉଥିବାର ଆଇନ ମନ୍ତ୍ରୀ କହିଛନ୍ତି। ବିଏସ୍କେୱାଇ ଦୁର୍ନୀତିର ତଦନ୍ତ ଖୁବ୍ ଶୀଘ୍ର, ଡାକ୍ତରଖାନା ମନଇଚ୍ଛା ବିଲ୍ କରି ଲୋକଙ୍କୁ ଠକିଛନ୍ତି। ତେବେ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେବାକୁ ଥିବାବେଳେ ପୂର୍ବ ସରକାରକୁ ଜଣ ଜଣ କରି ସମସ୍ତେ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି।
ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ନେତା ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଥିବା ବେଳେ ଏଥିରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଥିରୁ ବାଦ୍ ପଡ଼ିନାହାନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟ ସରକାର ରାଜ୍ୟରେ ବିଏସ୍କେୱାଇ ଦୁର୍ନୀତିର ତଦନ୍ତ ଆରମ୍ଭ କରିବେ। ଡାକ୍ତରଖାନାଗୁଡ଼ିକ ମନ ଇଚ୍ଛା ବିଲ୍ କରି ରୋଗୀଙ୍କ ସମ୍ପର୍କୀୟକୁ ଶୋଷଣ କରୁଥିବାର କହିଛନ୍ତି ଆଇନ ମନ୍ତ୍ରୀ।